ମାର୍ଶାଘାଇ ଥାନା ବାବୁଙ୍କ ଥାର୍ଡ ଡିଗ୍ରୀ ପାର୍ଟ 2। ପିଟି ପିଟି ପାରାଲିସ୍ କରିଦେଲେ ପୋଲିସ ବାବୁ। କାନ୍ଦୁଛି ମା, ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ ସ୍ତ୍ରୀର ଗୁହାରି। ଖୋଲୁଛି ପୋଲିସ ବାବୁଙ୍କ ଅମାନସିକତାର ଫାଇଲ। ମାର୍ଶାଘାଇ ଥାନା ଡିଏସ୍ପି ଇନଚାର୍ଜ ଆଇଆଇସିଙ୍କ ନାଁରେ ପୁଣି ଏକ ସାଂଘାତିକ ଅଭିଯୋଗ। ପିଟି ପିଟି ଜଣେ ନିରୀହ ଲୋକକୁ ପାରାଲିସିସ୍ ରୋଗୀ କରିଦେଇଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତଙ୍କ ପରିବାର। ଥାନାବାବୁଙ୍କ ଥାର୍ଡ ଡିଗ୍ରୀର ଲମ୍ବା ଅଭିଯୋଗ ପରେ ବି ଚୁପ୍ ବସିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପି।
ପୁଲିସ ମାଇଲା ଆଉ ମୋ କତିରେ କ'ଣ ପୁଅ ଥିଲା, ପୁଲିସ ଥାନାରେ ଥିଲା। ପୁଲିସ ତାକୁ ବାଡ଼େଇଛି ଶୁଣିକିରି ମୁଁ ଘରେ ଆସି କହିଲେ ଲୋକ, ଶୁଣିକି ମୁଁ ଘରେ ଶୁଣିଲି ବି। ମୋ ବୋଉ ପଳେଇଲା, ପୁଅ ନାତି ପଳେଇଲା, ମୁଁ ସେଇଟା ଜାଣିନି କେତେବେଳେ ଗଲେ କ'ଣ କଲେ ମୁଁ ଦେଖିଲି।
କିଏ ମାଇଲା?
ଏଇ ଯେ ପୁଲିସ ବାଡ଼େଇଲା କହିଲେ ସମସ୍ତେ।
ଏ ବୃଦ୍ଧା ଜଣକ ହେଉଛନ୍ତି ମାର୍ଶାଘାଇର ମନୋରଞ୍ଜନ ଦଳେଇଙ୍କ ମା। ନିର୍ଦ୍ଦୟ ପୋଲିସ ବାବୁ ଜ୍ୟୋତିରଞ୍ଜନ ସାମନ୍ତରାୟ ଏହି ମାର ଆଖିରୁ ଝରୁଥିବା ଲୁହର କାରଣ ବୋଲି କାନ୍ଦି କାନ୍ଦି ବଖାଣିଛନ୍ତି। ବିନା କୌଣସି କାରଣରେ ତାଙ୍କ ପୁଅକୁ କିଭଳି ପିଟି ପିଟି ପାରାଲିସିସ୍ ରୋଗୀ କରିଦେଇଛନ୍ତି ପୋଲିସ ବାବୁ, ତାହା ଏବେ ମାର କୋହର ଆପଣ ବୁଝିପାରୁଥିବେ।
ଏ ପୁଅକୁ ମାଇଲା, ମୋ ପୁଅ 2 ଦିନ ତ ଘରେ ରହିଛି, ଆଉ କ'ଣ ପାଉଛି।
କିଏ ମାଇଲା କି?
ଏ ପୁଲିସ କତିକି ବିନା ଦୋଷରେ ଯାଇଥିଲା, ବିନା ଦୋଷରେ ଯାଇଥିଲା। କ'ଣ ଏ ପାରାଲିସିସ୍ ଧରି ପକେଇଲା କହୁଛନ୍ତି, ଏମିତି ନେଇକିରି କଟକ ଗଲେ, ଏଇଠିକି ଗଲେ, ଦୁନିଆ ବୁଲେଇଲେ।
ସୂଚନା ମୁତାବକ ଜଣେ ମହିଳାଙ୍କ ସମସ୍ୟା ନେଇ ଥାନାକୁ ଯାଇଥିଲେ। ହେଲେ ଥାନା ବାବୁ ଜ୍ୟୋତିରଞ୍ଜନ ସାମନ୍ତରାୟ ତୁ କିଏ ବୋଲି ପ୍ରଶ୍ନ କରି ଆଖି ବୁଜା ପିଟି ଚାଲିଲେ। ଚେତାଶୂନ୍ୟ ହୋଇଯିବା ପରେ ମୁନାଙ୍କ ପରିବାରକୁ ଫୋନ କରି ଥାନାବାଲା ଜଣାଇଲେ। ଗୁରୁତର ମୁନାଙ୍କୁ ମାର୍ଶାଘାଇ ମେଡିକାଲ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ। ଏବେ ଘରେ ପୋଲିସ ମାଡ଼ରେ ପାରାଲିସିସ୍ ରୋଗୀ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ମୁନା ଦଳେଇ।
ଥାନାକୁ ଯାଇଥିଲେ କାହା ପାଇଁ ଗୋଟେ କଥା କହିବାକୁ, ସିଏ କ'ଣ ISI ତାଙ୍କ କଥା ଶୁଣିଲେନି, ବାଡ଼େଇଲେ। କେନ୍ଦ୍ରାପଡ଼ା ମେଡ଼ିକାଲ ଆସିବା ପରେ 2 ଦିନ ପରେ ତ ଷ୍ଟ୍ରୋକ୍ ବାହାରିଲା। କଟକ ନେଲୁ, କଟକରେ CT scanning, MRI ଏଗୁଡ଼ା ସବୁ ହେଲା। ଗୋଟେ ହାତ ପାରାଲିସିସ୍ ହେଇଯାଇଛି, ଗୋଡ଼ ଏମିତି ସବୁ ହେଇଛି। ଆଉ ଘରେ ତ ଅସୁବିଧା, ଆଉ ତାଙ୍କ ପାଇଁ ଆମେ ଚଳୁ। ସିଏ ଯେତେବେଳେ ଘରେ ବସିଛନ୍ତି, ଆମକୁ ଚଳିବାକୁ ଅସୁବିଧା ହେଉଛି। ହଁ, କମ୍ପ୍ଲେନ୍ SGP ଅଫିସରେ FIR ଦେଇଥିଲୁ, SP ଅଫିସରେ FIR ଦେଇଥିଲୁ, କେହି ଶୁଣିନାହାନ୍ତି ଏପର୍ଯ୍ୟନ୍ତ ତ କିଛି ହେଲାନି। ସେ ଲୋକକୁ ପ୍ରମୋସନ୍ କରି DSP କରିଦେଇଛନ୍ତି।
ଖାଲି ମୁନା ଦଳେଇ ନୁହେଁ, ଥାନା ବାବୁ ଜ୍ୟୋତିରଞ୍ଜନଙ୍କ ରାଗର ରକ୍ଷା ପାଇନାହାନ୍ତି ଉକ୍ତ ମହିଳା। ଥାନା ଭିତରେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପୀଡ଼ିତ ମୁନା ଦଳେଇ।
ତୁ କୁଆଡ଼େ ଆଇଛୁ, ତୋ ନାଁ କ'ଣ? ମୁଁ କହିଲି ମନୋରଞ୍ଜନ ଦଳେଇ। ନା ଦଳେଇ ମାନେ? ମୁଁ କହିଲି କୈବର୍ତ୍ତ। ନା କେଉଁଠୁ ଏଠି ରାଜନୀତି କରିବାକୁ ଆଇଛୁ, ରାଜନୀତି ଦେଖାଉଛୁ? ଏ ତ କହିକି PVC pipe ତା ଷ୍ଟାଫ୍ କତିରୁ ମଗେଇକିରି ଆଣି ମୋତେ ନନଷ୍ଟପ୍ ବାଡ଼େଇ ଚାଲିଲେ ଯେ ସେ ସ୍ତ୍ରୀ ଲୋକ ତାଙ୍କ ଗୋଡ଼ ତଳେ ପଡ଼ିଲେ, କିନ୍ତୁ ତାଙ୍କ ସେ ସ୍ତ୍ରୀ ଲୋକ ଏଭଳି କଦର୍ଯ୍ୟ ବ୍ୟବହାର କଲେ ଯେ ସେ ସ୍ତ୍ରୀ ଲୋକ ଦୌଡ଼ି ଆସିକି ତା ଗେଟ୍ ପାଖରେ ଆସିକି ଲୁଚି ଛପି ରହିଲେ।
କାନ୍ଦି କାନ୍ଦି ମା ଆଖିରୁ ଲୁହ ଶୁଖୁନି, କାରଣ ଘରେ ଏକମାତ୍ର ରୋଜଗାରିଆ ପୁଅକୁ ପୋଲିସ ପାରାଲିସିସ୍ ରୋଗୀ କରେଇ ଦେଇଛି। ପାଖରେ ଔଷଧ ପାଇଁ ଟଙ୍କାଟିଏ ନାହିଁ, ଆଉ ଗୁଣ୍ଡା ପୋଲିସ ପାଇଁ ଆଜି ଏ ପରିବାର ଭୋକିଲା ଶୋଉଛି। ଖାଲି ଏତିକି ନୁହେଁ, ଗତକାଲି ଏହି ବାବୁଙ୍କ ବର୍ବରତା କିଛି ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ଦେଖାଇଥିଲୁ। ଥାନାକୁ ଡାକି ଜଣେ ବ୍ୟକ୍ତିଙ୍କୁ କିଭଳି ନୃଶଂସ ଭାବେ ମାଡ଼ ମାରି ହସ୍ପିଟାଲ ବେଡ୍କୁ ପଠାଇଥିଲେ ଏହି ଗୁଣ୍ଡା ପୋଲିସ ବାବୁ, ତାହାକୁ ନେଇ ପୋଲିସ ଉପରକୁ ଏବେ ଆଙ୍ଗୁଳି ଉଠିଛି। ସବୁଠାରୁ ବଡ଼ କଥା ହେଲା, ଗୁଣ୍ଡା ସାଜିଥିବା ପୋଲିସ ବାବୁ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ବଦଳି କେନ୍ଦ୍ରାପଡ଼ାରୁ ଜଗତସିଂହପୁରକୁ ହୋଇଥିଲା, କିନ୍ତୁ ବାବୁ ସେଠି କାମରେ ଯୋଗ ନ ଦେଇ ନୟାଗଡ଼କୁ ବଦଳି କରାଇ ପୁଣି କେନ୍ଦ୍ରାପଡ଼ାକୁ ବଦଳି ହୋଇ ଆସିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମାତ୍ର ଗୋଟିଏ ମାସରେ ପୁଣି କେନ୍ଦ୍ରାପଡ଼ାକୁ କାହିଁକି ବଦଳି କରାଗଲା? ବଦଳି ପରେ ବି ଜଗତସିଂହପୁରକୁ କାହିଁକି ଗଲେନି ଜ୍ୟୋତିରଞ୍ଜନ? ଏହି ବାବୁଙ୍କ ମୁଣ୍ଡ ଉପରେ କେଉଁ ବଡ଼ବାବୁଙ୍କ ହାତ? କେନ୍ଦ୍ରାପଡ଼ାରେ ବାବୁଙ୍କର ଲାଭ କ'ଣ ଅଛି? ଏତେ ଅଭିଯୋଗ ପରେ ବି କାହିଁକି ଚୁପ୍ ବସିଛନ୍ତି ପୋଲିସ ବିଭାଗର ବଡ଼ ବାବୁ? ଏସବୁ ପଛର ଗୁମର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ବ୍ୟୁରୋ ଡିଜିଟାଲ ସହ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।